ପିଲାମାନେ, ଆଜି ଆମେ ଏକ ନୂଆ ରଚନା ବିଷୟରେ ପଢ଼ିବା। ରଚନାର ଶୀର୍ଷକ ହେଉଛି ସାହିତ୍ୟ ଓ ସମାଜ। ଆସନ୍ତୁ ଏବେ ପଢ଼ିବା ଆମେ ସାହିତ୍ୟ ଓ ସମାଜ ଶୀର୍ଷକ ରଚନା ଉପରେ। ଉପକ୍ରମ। ସାହିତ୍ୟ ଓ ସମାଜ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ପରିପୂରକ। ସାହିତ୍ୟ ବିନା ସମାଜ ଅଧୁରା ଓ ସମାଜ ବିନା ସାହିତ୍ୟ ଅଧୁରା ଅଟେ। ସାହିତ୍ୟିକ ସମାଜର ଘଟଣାବଳୀକୁ ନେଇ ସାହିତ୍ୟ ସୃଷ୍ଟି କରୁଥିବା ବେଳେ ପାଠକ ସେହି ସାହିତ୍ୟକୁ ପଢ଼ି ଶିକ୍ଷା ଲାଭ କରିଥାଏ। ସାହିତ୍ୟ ସୃଷ୍ଟିର ପୃଷ୍ଠଭୂମି। ସାହିତ୍ୟ ସୃଷ୍ଟିର ପୃଷ୍ଠଭୂମି ହେଉଛି ମଣିଷ ସମାଜ, ପ୍ରକୃତି, ପରିବେଶ ଓ ଜୀବଜଗତ। ମଣିଷ ସମାଜର ସାମାଜିକ ଚାଲିଚଳଣି, ପର୍ବପର୍ବାଣୀ, ସଂସ୍କୃତି, ପରମ୍ପରା, କଳା ସ୍ଥାପତ୍ୟରୁ ସୃଷ୍ଟି ହେଉଥିବା ବେଳେ ପ୍ରକୃତିର ସୌନ୍ଦର୍ଯ୍ୟ, ପରିବେଶର ସୌନ୍ଦର୍ଯ୍ୟକୁ ନେଇ ସାହିତ୍ୟ ପରିପୁଷ୍ଟ ହୋଇଥାଏ। ମଣିଷର ସାମାଜିକ ଚଳଣିରେ ନୀତି, ଆଦର୍ଶ, କର୍ତ୍ତବ୍ୟ, ଦାୟିତ୍ୱବୋଧତା ଇତ୍ୟାଦି ସ୍ଥାନ ପାଇଥାଏ। ଠିକ୍ ସେହିପରି ବିଭିନ୍ନ ପର୍ବପର୍ବାଣୀର ଉପକାରିତା, ଅପକାରିତା, ଉପାଦେୟତା, ସଂସ୍କୃତି ଓ ପରମ୍ପରାର ମହାନତା, କଳା ସ୍ଥାପତ୍ୟର ବିଶିଷ୍ଟତା ସାହିତ୍ୟରେ ପରିପ୍ରକାଶ ହୋଇଥାଏ। ମଣିଷ ସମାଜର ଦୈନନ୍ଦିନ ଜୀବନରେ ଜୀବଜଗତର ଆବଶ୍ୟକତା ଓ ଅବଦାନ, ବିଭିନ୍ନ ପ୍ରକାର ପଶୁ ଓ ପକ୍ଷୀମାନଙ୍କ ଗଠନ, ସ୍ୱର, ଚଳଣି ସାହିତ୍ୟରେ ପ୍ରକାଶ ପାଇଥାଏ। ଏଥିସହିତ ବିଭିନ୍ନ ଧର୍ମ ଓ ଏହାର ନୀତି ଆଦର୍ଶ, ଆଧ୍ୟାତ୍ମିକବାଦ, ଭୌତିକବାଦ, ଭଗବାନ, ଭକ୍ତ, ଭକ୍ତିର ସୂଚନା ପ୍ରାପ୍ତ ହୋଇଥାଏ। ସମାଜକୁ ସାହିତ୍ୟର ଆବଶ୍ୟକ। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜର ଚଳଣି ପାଇଁ ସାହିତ୍ୟର ନିତାନ୍ତ ଆବଶ୍ୟକ। ମଣିଷ ସାହିତ୍ୟକୁ ପଢ଼ି ତାକୁ ଅନୁସରଣ କରେ ଓ ନିଜ ଜୀବନରେ ଉପଯୋଗ କରେ। ସାହିତ୍ୟକୁ ପଢ଼ି ନିଜେ କରୁଥିବା ଭୁଲକୁ ବୁଝିପାରେ ଏବଂ ଚରିତ୍ରରେ ସୁଧାର ଆଣେ। ଏତଦ୍ ବ୍ୟତୀତ ସାହିତ୍ୟକୁ ପଢ଼ି ବିଭିନ୍ନ ପର୍ବପର୍ବାଣୀ, ସଂସ୍କୃତି, ପରମ୍ପରା, କଳା ସ୍ଥାପତ୍ୟ ବିଷୟରେ ଅବଗତ ହୁଏ। ପ୍ରକୃତି, ପରିବେଶ, ଜୀବଜଗତ ବିଷୟରେ ସାହିତ୍ୟରୁ ସୂଚନା ପାଇଥାଏ। ବିଭିନ୍ନ ଧର୍ମ, ଏହାର ନୀତି, ଆଦର୍ଶ, ବିଚାରଧାରାକୁ ଜାଣିପାରେ ଓ ଭୁଲ ଠିକ୍ର ତର୍ଜମା କରେ। ସାହିତ୍ୟ ହେଉଛି ମଣିଷ ସମାଜର ଅବିଚ୍ଛେଦ୍ୟ ଅଙ୍ଗ, ଯାହା ସମାଜର ଆର୍ଥିକ, ସାମାଜିକ, ରାଜନୈତିକ, ସାଂସ୍କୃତିକ, ଶୈକ୍ଷିକ ବିକାଶ ପାଇଁ ସମାଜକୁ ଦିଗ୍ଦର୍ଶନ ଦେଇଥାଏ। ଅନେକାଂଶରେ ଦେଖିବାକୁ ମିଳେ, କେତେକ ସାହିତ୍ୟିକ ଜାତି ଧର୍ମ ବିଦ୍ୱେଷୀ ସାହିତ୍ୟ ସୃଷ୍ଟି କରିଥାନ୍ତି, ଯାହାକି ସମାଜର ଏକତା ଅଖଣ୍ଡତାକୁ ଭାଙ୍ଗି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ପ୍ରୋତ୍ସାହିତ କରେ। ଏଣୁ ସବୁବେଳେ ସମାଜ ମଙ୍ଗଳକାରୀ ସାହିତ୍ୟ ଗ୍ରହଣୀୟ ଏବଂ ଯେଉଁ ସାହିତ୍ୟ ଏକତା, ଅଖଣ୍ଡତା, ସମାନତା ଓ ଭାଇଚାରାକୁ ନଷ୍ଟ କରୁଛି, ସେହି ସାହିତ୍ୟ ସର୍ବଦା ବର୍ଜନୀୟ। ପିଲାମାନେ, ଆଜିର ଭିଡ଼ିଓଟି ବେଶ ଶିକ୍ଷଣୀୟ, ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏଣୁ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କର, ଯାହାକି ମୁଁ ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବ।